ଆମେ ସମସ୍ତେ ଏକଜୁଟ ହେଇଛୁ। ଏ ମାଙ୍କ ପାଇଁ ଗୋଟେ ଜୋରଦାର ହୁଳୁହୁଳି ସମସ୍ତେ ଦିଅ।
ଆଜି ସିମୁଳିଆ ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସିମୁଳିଆ ବ୍ଲକରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ବିଶାଳ ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ଜନସାଧାରଣଙ୍କର ଯୋଗଦାନରେ ମାର୍କୋଣା ସ୍ଥିତ ପରଶୁରାମ ପ୍ରସ୍ଥଠାରୁ ବରୀ ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରାଯାଇଥିଲା। ବରୀଠାରୁ କହ୍ନେଇବିନ୍ଧା ଦଶଭୁଜା ପଡ଼ିଆ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଦଶଭୁଜା ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ସଭା କାର୍ଯ୍ୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା ପ୍ରମୁଖ ଯୋଗଦେଇ ପଦଯାତ୍ରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଉମାକାନ୍ତ ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶରତ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟା ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀଙ୍କ ସହିତ ସିମୁଳିଆ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
5 ରନରେ, 10 ରନରେ ଜିତୁଛନ୍ତି। ଇଏ ତାଙ୍କ ଅହଙ୍କାରର ପରିଚୟ ଦେଉଛି। ଆଜି ଆମେ ସମସ୍ତେ ଶପଥ ନେବା, ସିମୁଳିଆ ଖଇରା ମାଟିର ଆମେ ଉନ୍ନତି କରିବା, ଦୁର୍ନୀତିକୁ ଏଠୁ ସବୁଦିନ ପାଇଁ ଦୂର କରିବା। ବନ୍ଧୁଗଣ, ମୁଁ ବେଶୀ କିଛି କହୁନି। ମୁଁ।